ସିଏମ୍ କିଷାନ ଯୋଜନା ଅଧୀନରେ ଆଉ ଏକ ନୂଆ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇଛନ୍ତି, ଆପଣମାନଙ୍କର ଯେପରିକି ନୂଆ କରି ଫର୍ମ ଆପ୍ଲାଏ କରିଥିବେ, ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ପେଣ୍ଡିଂ ଥିବ, ତ ଏ ନେଇ ଆପଣମାନଙ୍କ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇବି। ଏହା ଆପଣମାନଙ୍କର କେବେ କମ୍ପ୍ଲିଟ୍ ହେବ, କାହିଁକିନା ଗଣମାଧ୍ୟମ ରିପୋର୍ଟ ଅନୁସାରେ ବହୁତ ସାରା ତଥ୍ୟ ଆସିସାରିଲାଣି। ଯଦି ଆପଣମାନେ ଏ ଚ୍ୟାନେଲକୁ ନୂଆ କରି ଭ୍ୟୁ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ପାଖରେ ଘଣ୍ଟି ଚିହ୍ନ ବଟନଟି ଅଛି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ କି ଏଗ୍ରିଷ୍ଟାକ୍ ଅଧୀନରେ ଆପଣମାନଙ୍କୁ କୃଷକ ପଞ୍ଜୀକରଣ ପ୍ରତି ଜନସେବା କେନ୍ଦ୍ରମାନଙ୍କରେ ଦିଆଯାଇ ସାରିଲାଣି। ଯଦି ଆପଣମାନେ ଭିଡ଼ିଓଟିକୁ ଇନ୍ ଯାଇ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଆପଣମାନେ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତ କ'ଣ ରହିଛି ଆଜିର ଅପଡେଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କୁ eKYC verification ପାଇଁ ପରାମର୍ଶ ଦିଆଯାଇ ସାରିଲାଣି। ଆପଣମାନେ ଜାଣିଥିବେ କି ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, ଆପ୍ଲାଏ ଅବଧିରେ ଆପଣମାନଙ୍କର ଯେଉଁ ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ପେଣ୍ଡିଂ ରହିଛି, ଏହା ଆପଣମାନଙ୍କର କେବେ କମ୍ପ୍ଲିଟ୍ ହେବ ସେ ନେଇ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟଟି ଭିଡ଼ିଓ ଥରେ ଜାଣିପାରିବେ। ଆଉ ଯେଉଁମାନଙ୍କର ଭୂମିହୀନ ହେଇଯାଇଛି, ତାହାକୁ ଚାଷ ଜମିରେ କିପରି କନଭର୍ଟ କରାଇ ପାରିବେ, ତାହା ବି ଆପଣମାନଙ୍କୁ ଏଥି ଭିଡ଼ିଓରେ ବହୁତ ବାର ଜଣାଇ ଆସି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ତଳେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଆଉ ଆପଣମାନଙ୍କର block wise, state wise, district wise, collector wise ଆଉ ଷ୍ଟେଟ୍ ୱାଇଜ୍ ଯେଉଁ ଭେରିଫିକେସନ୍ଟି ଆପଣମାନଙ୍କର ପେଣ୍ଡିଂରେ ଥିବ, ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଆପଣମାନଙ୍କର କେଉଁ ମାସରେ ସରିବ ଆଉ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ କେବେ ଆପଣମାନଙ୍କର ଟଙ୍କା ମିଳିବ, ସେ ନେଇ ଆପଣମାନଙ୍କ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇବି। ଯଦି ଆପଣମାନଙ୍କର ମନରେ କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖିକି ପଚାରି ପାରିବେ, କାହିଁକିନା ବହୁତ ସାରା ଅପଡ଼େଟ୍ ଆସିଗଲାଣି। ତ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଇଠି ଆପଣମାନେ ଦେଖିପାରୁଥିବେ କି ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ eKYC verification ପାଇଁ ପରାମର୍ଶ ଦିଆଯାଇ ସାରିଲାଣି। ତ କ'ଣ ପାଇଁ ଦିଆଯାଇ ସାରିଲାଣି? ଯେଉଁମାନେ ପୂର୍ବରୁ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ଅଧୀନରେ ଆପଣମାନେ ଟଙ୍କା ପାଇ ଆସୁଛନ୍ତି, ତ ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ଯେଉଁମାନେ କୃଷକ ପଞ୍ଜୀକରଣ କରୁନାହାନ୍ତି ଏଗ୍ରିଷ୍ଟାକ୍ରେ, କାହିଁକିନା ଏହା ହେଉଛି ଆପଣମାନଙ୍କର ସିଏମ୍ କିଷାନ ଓ ପିଏମ୍ କିଷାନ ଦୁଇଟି ଉଭୟ କାର୍ଯ୍ୟକାରୀ କରିବ, କାହିଁକିନା ଆପଣମାନଙ୍କର ଡାଟାବେସ୍ ସରକାରଙ୍କ ପାଖରେ ରଖିବା ପାଇଁ ଏକ ପୂର୍ଣ୍ଣ ପ୍ରୟାସ କରାଯାଇଛି, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣମାନଙ୍କୁ ବହୁତ ବାର ଜଣାଇ ଆସିଛି। ଏଗ୍ରିଷ୍ଟାକ୍ ଅଧୀନରେ ଯଦି ଆପଣମାନଙ୍କର ନାଁ ମିଶୁନଥିବ, ଆପଣମାନଙ୍କର ମ୍ୟାଥ୍ ସ୍କୋର 0 ଆସୁଥିବ, ତ ଏହାକୁ ମଧ୍ୟ ମୋ ଦ୍ୱାରା ସେଲ୍ଫ କରେଇ ପାରିବେ ବା ସଲ୍ଭ କରେଇ ପାରିବେ। ଯଦି ଆପଣମାନେ ନିଜ ଦ୍ୱାରା କରିପାରୁନାହାନ୍ତି, ଡେସ୍କ୍ରିପସନ୍ ତଳେ ବା କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିକି ଜଣାନ୍ତୁ, କିମ୍ବା ଜନସେବା ଗ୍ରୁପ୍ ଆପଣମାନଙ୍କୁ ଦିଆଯାଇ ସାରିଲାଣି, ସେଥିରେ ଆପଣମାନେ ଜଏନିଂ ହେଇଯାଆନ୍ତୁ। ପ୍ରତିଟି ମୁହୂର୍ତ୍ତରେ ଆପଣମାନେ ଅପଡ଼େଟ୍ ସେଥିରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଏ ପର୍ଯ୍ୟନ୍ତ ଟଙ୍କା ପାଇବାରୁ ବଞ୍ଚିତ ହେଇଛନ୍ତି, ତ ଆପଣମାନେ ସମ୍ପୂର୍ଣ୍ଣ ଡାଟାବେସ୍ ଜାଣିବାକୁ ହେଲେ ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣମାନଙ୍କର ମନରେ କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ଆଜି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅନୁଷ୍ଠାନରେ ବା ଅଧ୍ୟକ୍ଷତାରେ ଦୁଇଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇସାରିଲାଣି। ତ ଏଇଠି ଆପଣମାନେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଖିପାରୁଥିବେ କି ଓଡ଼ିଶା ସରକାରଙ୍କ ପ୍ରମୁଖ କଲ୍ୟାଣ ସରକାରୀ ସିଏମ୍ କିଷାନ ଯୋଜନାରେ ସମ୍ପ୍ରତି 45,60,000 ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରତିବର୍ଷ ସେମାନଙ୍କୁ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଆଉ 6,61,000 ନୂତନ ଚାଷୀ ପଞ୍ଜୀକୃତ ହେବା ପାଇଁ ଆବେଦନ କରିଯାଇ ସାରିଲାଣି। ସେଇଭଳି ଆପଣମାନେ ଜାଣିଥିବେ କି ଯେଉଁମାନେ ପିଏମ୍ କିଷାନ ଯୋଜନା ବି ରହିଛି ଏଥିରେ, ଆପଣମାନେ ସିଏମ୍ କିଷାନ ଯୋଜନା ପାଉଥିବେ କିନ୍ତୁ ପିଏମ୍ କିଷାନ ଯୋଜନାରେ ଆପଣମାନେ ଟଙ୍କା ପାଉନଥିବେ। ତ ସେଇଭଳି ଆପଣମାନେ ଦେଖିପାରୁଥିବେ, ଗଣମାଧ୍ୟମରେ ବର୍ତ୍ତମାନ ଦର୍ଶାଯାଇଛି କି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରାୟ 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। ଯେଉଁମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରୁଛନ୍ତି, ଯଦି ଆପଣମାନଙ୍କର ଅଟୋ କନଭର୍ଟ ହେଇପାରୁନାହିଁ, ଯଦି ଆପଣମାନେ 2ରୁ 3ଟି କିସ୍ତି ପାଇଯାଇଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଦେଉଛନ୍ତି ପିଏମ୍ କିଷାନ ୱିଥ୍ ଆପଣମାନଙ୍କର ସିଏମ୍ କିଷାନ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନା କେତେବେଳେ ଆପ୍ଲାଏ କରିବେ? 2-3ଟି କିସ୍ତି ପାଇସାରିଲା ପରେ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନେ ମିଳୁନାହିଁ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ ପଡ଼େ। ତ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଖି ସମସ୍ତ ହିତାଧିକାରୀଙ୍କୁ ନିଜର eKYC ଓ ଆଧାର ତଥା ଜମି ସମ୍ବନ୍ଧୀୟ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି, ଯଦି ଆପଣମାନଙ୍କର ଭୁଲ ଭାବରେ ଆପଣମାନେ ପଇସା ପାଉନାହାନ୍ତି ବା ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନଙ୍କୁ eKYC verification କରିବ। ଆଉ ଆପଣମାନେ କ'ଣ ରହିଛି, କୃଷକ ପଞ୍ଜୀକରଣରେ ଆପଣମାନେ କ'ଣ ରହିଛି, ଜମି ସମ୍ବନ୍ଧୀୟ ତଥ୍ୟ ସେଥିରେ ଆପଣମାନଙ୍କୁ ପୁନର୍ବାର ଅପଡେଟ୍ କରିବା ପାଇଁ ପଡ଼େ। ତ ଏହି ଅପଡେଟ୍ ପ୍ରକ୍ରିୟା ଆପଣମାନେ ଜାଣିଥିବେ VLW, BEO ଏବଂ କୃଷି ବିଭାଗର ଅଧିକାରୀମାନଙ୍କ ଦ୍ୱାରା କରାଯାଇଛି। ତ ଏଇଠି ଆପଣମାନେ କହିପାରିବେ କି ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସୂଚନାଟି ଜାଣନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ହିତାଧିକାରୀଙ୍କ ଏହି ଭେରିଫିକେସନ୍ ପ୍ରକ୍ରିୟା ମାର୍ଚ୍ଚ 24 ତାରିଖ ସୁଦ୍ଧା ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ସୂଚନାଯୋଗ୍ୟ ଯେ ଆପଣମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ଷ୍ଟେଟ୍ ଲେବୁଲରେ ଭେରିଫିକେସନ୍ ଥିବ, କାହାର ଭିଏଲ୍ଡବ୍ଲ୍ୟୁ ପାଖରେ ଥିବ, ବିଭିନ୍ନ ଆପଣମାନଙ୍କର ରହିଛି। ତ ସେଇ ଅନୁସାରେ ଆପଣମାନଙ୍କର କ'ଣ ରହିଛି ନା 24 ତାରିଖ ସୁଦ୍ଧା ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ମାର୍ଚ୍ଚ 24ରେ ଆପଣମାନଙ୍କର ଶେଷ ହୋଇଯାଇଛି। ଯେଉଁମାନେ ନୂଆ କରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆଜିଠାରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ ଏଗ୍ରିଷ୍ଟାକ୍ କୃଷକ ପଞ୍ଜୀକରଣ କରିନାହାନ୍ତି, ତ ସର୍ବପ୍ରଥମେ କରିଦିଅନ୍ତୁ। ଯଦି ଆପଣମାନେ ଏଥିରେ ଖିଲାପ କରିବେ, କାହିଁକିନା ଆପଣମାନଙ୍କର ହଇରାଣ ପଡ଼ିବେ। କାହିଁକିନା କୃଷକ ପଞ୍ଜୀକରଣ ଯେଉଁମାନଙ୍କର ମ୍ୟାଥ୍ ସ୍କୋର 0 ଆସୁଥିବ କିମ୍ବା ଆପଣମାନଙ୍କର କ'ଣ ରହିଛି, ରେଜିଷ୍ଟ୍ରେସନ୍ ଆପଣମାନେ କରିପାରୁନଥିବେ, କୌଣସି ଜନସେବା କେନ୍ଦ୍ର ଗଲା ପରେ ଆପଣ କହୁଛି ଆପଣମାନଙ୍କର ମ୍ୟାଚ୍ ହେଉନାହିଁ, ଆପଣମାନେ କରିପାରିବେ ନାହିଁ। ନା, ଏଥିରେ କରିପାରିବେ। ବହୁତ ଜିନିଷଟେ ମୋ ଦ୍ୱାରା ବି ମୁଁ ବହୁତ ଜଣଙ୍କର କରେଇଛି। ଯଦି ଆପଣମାନେ ମୋ ଭେରିଫିକେସନ୍ ବା ମୋ ଭିଡ଼ିଓ ଦେଖିକି ଆସୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଚାର୍ଜ ରହିବ। ଯଦି ଆପଣମାନେ ଚାର୍ଜକୁ ପେ କରିବେ, ତ ଏଗ୍ରିଷ୍ଟାକ୍ର ଅଧୀନରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ରେଜିଷ୍ଟ୍ରେସନ୍ କରେଇଦେବେ। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ଖିଲାପ କରିଥିବା ହିତାଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କ ଦରମା ବନ୍ଦ କରାଇ ଦିଆଯିବ। ତ ଆପଣମାନଙ୍କର ମାର୍ଚ୍ଚ 24 ତାରିଖ ସୁଦ୍ଧା ଆପଣମାନଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ହେଇଯିବ। ଯେଉଁମାନଙ୍କର ଷ୍ଟେଟ୍ ଲେବୁଲର ଭେରିଫିକେସନ୍ ଯାହା ବି ରହିଛି, ଆପଣମାନଙ୍କର କ'ଣ ରହିଛି ନା ମାର୍ଚ୍ଚ 24 ତାରିଖରେ ଆପଣମାନଙ୍କୁ ଯାହା ସରିବାର ନିର୍ଦ୍ଦେଶ ଦେଇଛନ୍ତି କନକ ବର୍ଦ୍ଧନ ସିଂ ଦେଓ, ଯେ ଉପମୁଖ୍ୟ ଅଛନ୍ତି। ଯଦି ଆପଣମାନଙ୍କର କିଛି ଜାଣିବାରେ ଅସୁବିଧା ହେଉଥିବ, ଯଦି ଆପଣମାନେ କିଛି ଆପ୍ଲାଏ କରିବା ପାଇଁ ଅସୁବିଧା ହେଉଥିବ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଆଉ ଏଥିରେ ଆପଣମାନେ ଷ୍ଟାଟସ୍ଟି କିପରି ଚେକ୍ କରିବେ ଆଉ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ କିପରି ଦେଖିବେ, ସେ ନେଇ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆଉ ଏଥିରେ ଆପଣମାନେ କେୱାଇସି କିପରି କରିବେ। ତ ଯେକୌଣସି ଆପଣମାନେ ମୋବାଇଲ ଫୋନରେ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣମାନେ କ'ଣ କରିବେ? ସିଏମ୍ କିଷାନ ଲେଖିବେ। ସିଏମ୍ କିଷାନ ଲେଖି ସାରିଲା ବେଳେ ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ତ ସିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଆପଣମାନେ କ୍ଲିକ୍ କରିନେବେ। ତ କଲା ପରେ ଏଇଭଳିଆ ପପଅପ୍ ଆସିବ, ଏହାକୁ କ୍ରସ୍ରେ କାଟିଦେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଚାଷୀଙ୍କ ନିମନ୍ତେ। ତ ଏହାରି ଉପରେ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଆସିବ। ଯେଉଁମାନଙ୍କର ଇ କେୱାଇସି କରିନଥିବେ, ତ ଇ କେୱାଇସି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇ କେୱାଇସିରେ କ୍ଲିକ୍ କଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ'ଣ ରହିଛି ନା ଆଧାରର ନମ୍ବରଟି ଦେବେ। ଆଉ ଯାହା ବି ଆପଣମାନେ କ୍ୟାପଚା ଆସୁଥିବ, ଏଇଠି ଆପଣମାନେ କ୍ୟାପଚା ଫିଲ୍ଅପ୍ କରି ଆପଣମାନେ ଗେଟ୍ ଓଟିପି ଉପରେ କ୍ଲିକ୍ କରେଇ ନେବେ। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ରେ ଆପଣମାନଙ୍କର କୌଣସି ଓଟିପି ଆସୁନାହିଁ, ତାହେଲେ କମନ୍ ସର୍ଭିସେସ୍ ଯେପରିକି ମୋ ସେବା କେନ୍ଦ୍ରରେ ଆପଣମାନେ ଯାଇକି କରିପାରିବେ। ତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ସମ୍ପୂର୍ଣ୍ଣ ରିଲିଜ୍ ଜାରି କଲା ଯାଇସାରିଲାଣି। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ତ ସେହିପରି ଆପଣମାନେ ଦେଖିପାରୁଥିବେ କି ଏହାର ସ୍ଥିତି ଆପଣମାନେ କିପରି ଦେଖିବେ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଉପରକୁ ଗଲା ପରେ ତ ଦେଖନ୍ତୁ, ଚେକ୍ your status ଉପରେ କ୍ଲିକ୍ କରିବେ। ତ ଆପଣମାନେ ଏଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆଧାର ନମ୍ବରଟି ଦେଇନେବେ। ତ ଦେଇସାରିଲା ପରେ ଯେଉଁ ଦେଖିପାରୁଥିବେ ଶୋ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଯାହା ଯାହା ଷ୍ଟେପ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଆପଣମାନଙ୍କ ମାର୍ଚ୍ଚ 24 ତାରିଖରେ ସରିବାର ଯାହା ସମ୍ଭାବନା ରହିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣମାନଙ୍କର ଚାଷ ଜମିକୁ କନଭର୍ଟ କରୁନାହାନ୍ତି ସ୍ମଲ୍ ଫାର୍ମରରେ, ଯଦି ଆପଣମାନେ ପୂର୍ବରୁ ଭୂମିହୀନ ପକାଇ ଦେଇଥିଲେ, ଆପଣମାନଙ୍କର 24 ତାରିଖ, ମାର୍ଚ୍ଚ 24 ତାରିଖରେ ଆପଣମାନଙ୍କର ଭେରିଫିକେସନ୍ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ। ଏ ନେଇ ଆପଣମାନଙ୍କର ଅପଡ଼େଟ୍ରେ ଆଜିର ଭିଡ଼ିଓ ଜଣେଇଦେଲି। ତ ଏହାର ଲିଷ୍ଟଟି ଆପଣମାନେ କିପରି ଚେକ୍ କରିବେ, ତ ଲିଷ୍ଟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ବେନିଫିସିଆରୀ ଲିଷ୍ଟ ଯେଉଁ ରହିଛି, ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ପିଏମ୍ କିଷାନ ଆଉ ସିଏମ୍ କିଷାନ। ତ ଆପଣମାନେ ଅବଭିୟସଲି ସିଏମ୍ କିଷାନ ଉପରକୁ କ୍ଲିକ୍ କରେଇ ନେବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଯେପରିକି ବେନିଫିସିଆରୀ ଲିଷ୍ଟ ଆପଣମାନଙ୍କୁ ଆସିଯିବ, ଡିଷ୍ଟ୍ରିକ୍ଟ ନେମ୍ ଦିଆଯିବ, ବ୍ଲକ୍ ବା ଟାଉନ୍ ନେମ୍, ଜିପି ବା ୟୁଏଲବି ନେମ୍। ତ ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ତ ଡିଷ୍ଟ୍ରିକ୍ଟ ମୁଁ ସେପରି ଚୁଜ୍ କରିନେଉଛି, ବ୍ଲକ୍ ବି ମୁଁ ଚୁଜ୍ କରିନେଉଛି। ଦେଖ, ଗ୍ରାମ ପଞ୍ଚାୟତ ବି ନେଇ ନେଇଛି। ବର୍ତ୍ତମାନ ଭ୍ୟୁ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ସ୍ମଲ୍ ଫାର୍ମରରେ ହେଇଥିବେ, ତାଙ୍କର ପିଡିଏଫ୍ଟି ଏଠି ଦିଆଯାଇଥିବ। ଆଉ ଯେଉଁମାନେ ଭୂମିହୀନରେ ଫର୍ମ ଆପ୍ଲାଏ କରିଥିଲେ, ଯଦି ଆପଣମାନଙ୍କର ଚାଷ ଜମି ରହିଛି, ଯଦି ଆପଣମାନେ ଅନ୍ୟ ଭାଗ ଚାଷରେ ନେଇକି କରୁଛନ୍ତି, ତାହା ବି ଚାହିଁଲେ ଆପଣମାନେ ଚାଷ ଜମିରେ କନଭର୍ଟ କରେଇ ପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ତାକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣରେ ସାହାଯ୍ୟ କରିବି। ତ ଦେଖନ୍ତୁ, ଏଠି ବର୍ତ୍ତମାନ ସ୍ମଲ୍ ଫାର୍ମର ଉପରେ ଟିକ୍ ଲଗେଇବା। ଦେଖନ୍ତୁ, ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ତ ବର୍ତ୍ତମାନ ଏହାକୁ ଓପନ୍ କରିନେବ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟରେ ଯେଉଁମାନଙ୍କର ନାମ ରହିଥିବ, ତ ଆପଣମାନଙ୍କର ଲିଷ୍ଟରେ ଆପଣମାନଙ୍କର ପଳେଇ ଆସିଲାଣି, ଆପଣମାନଙ୍କର ପଞ୍ଚାୟତ ୱାଇଜ୍, ଜିପି ୱାଇଜ୍, କାହିଁକିନା ଆପଣମାନଙ୍କର CM Kisan beneficiary list small farmer ଆପଣମାନଙ୍କ ଅନୁସାରେ ଦେଖିପାରୁଥିବେ। ଏଥିରେ ଯଦି ଆପଣମାନଙ୍କର ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଯେଉଁମାନେ ସିଏମ୍ କିଷାନ ଓ ପିଏମ୍ କିଷାନ ଦୁଇଟି ଉଭୟ କିସ୍ତି ପାଉଛନ୍ତି, ସେ ଆପଣମାନଙ୍କର ଭୂମିହୀନ ହେଉ ଅଥବା ଆପଣମାନଙ୍କର ଚାଷ ଜମି, କ୍ଷୁଦ୍ର ଚାଷୀ ହେଉ କିମ୍ବା ଭାଗ ଚାଷୀ କିମ୍ବା ଟେନାଣ୍ଟ, ଯେଉଁମାନଙ୍କର ନିଜ ନାଁରେ ଜମି ଅଛି, ସମସ୍ତେ ଚାହିଁଲେ କୃଷକ ପଞ୍ଜୀକରଣ କରିପାରିବେ। ଯଦି ଆପଣମାନେ ମୋ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଭିଜୁଆଲି ମେସେଜ୍ କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ କରିବି। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିଥିବେ। ଯେଉଁମାନେ ଫିର୍ ବି ବୁଝିପାରୁନାହାନ୍ତି, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।